ବୁଢ଼ୀ ମାକୁ ହତ୍ୟା ଅଭିଯୋଗରେ ନାତିକୁ ଆଜୀବନ କାରାଦଣ୍ଡ। 2020 ମସିହାରେ ଘସିପୁରା ଥାନା ଅନ୍ତର୍ଗତ ଗୋହିରା ଗାଁର ସିଦ୍ଧାର୍ଥ ନାୟକ ବୁଢ଼ୀମାକୁ ପଇସା ମାଗିଥିଲେ। ବୁଢ଼ୀମା ପଇସା ନ ଦେବାରୁ ସିଦ୍ଧାନ୍ତ ପଥରରେ ଛେଚି ହତ୍ୟା କରିଥିଲେ। ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆନନ୍ଦପୁର ମାମଲାର ବିଚାର କରି ସିଦ୍ଧାର୍ଥ ନାୟକକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କାର ଜୋରିମାନା କରିଛନ୍ତି।
ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ST case 7/2021ର ଜଜମେଣ୍ଟ ପ୍ରକାଶ କରିଛନ୍ତି। ଏଇ ଜଜମେଣ୍ଟରେ ଆକ୍ୟୁଜ୍ ସିଦ୍ଧାନ୍ତ ନାୟକକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି, 10,000 ଟଙ୍କା ଫାଇନ୍ କରିଛନ୍ତି ଆଉ ଅନାଦାୟ 10,000 ଟଙ୍କା ପାଇଁ ଏକ ବର୍ଷ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଇ ଘଟଣାଟା 17/10/2020 ମସିହାରେ ହୋଇଥିଲା। ଏଇଥିରେ ଆକ୍ୟୁଜ୍ ତାର ବୁଢ଼ୀମା ଦୁଃଖୀ ନାୟକକୁ ଖର୍ଚ୍ଚ ପାଇଁ ପଇସା ମାଗିଥିଲା। ବୁଢ଼ୀମା ପଇସା ନ ଦେବାରୁ ସେ ତା ମୁଣ୍ଡକୁ ଛେଚିକିରି, ପଥରରେ ଛେଚିକିରି ମାରିଥିଲା, ଯାହାଦ୍ୱାରା କି ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ତାକୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ଏଇଥିରେ ଦୁଃଖୀ ନାୟକର ସ୍ୱାମୀ କୁଳମଣି ନାୟକ ଘସିପୁରା ଥାନାରେ ଏଫଆଇଆର୍ ଦେଇଥିଲେ। ଘସିପୁରା ଥାନା କେସ୍ ନମ୍ବର 181/2021 ମସିହାରେ କେସ୍ ରେଜିଷ୍ଟର ହେଇଥିଲା 302ରେ। ଆଜି ଏଇ କେସ୍ରେ 17 ଜଣଙ୍କ ସାକ୍ଷୀ ଆଉ 12ଟା ଦସ୍ତାବିଜକୁ ନେଇକରି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଆଜି ଆକ୍ୟୁଜ୍ ସିଦ୍ଧାନ୍ତ ନାୟକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଆନନ୍ଦପୁର ସୋମନାଥ ମିଶ୍ରଙ୍କ ରିପୋର୍ଟ, ଓଡି ଲାଇଭ୍।